ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ମୁଇଁ ଇଟା ଦେଖୁନ୍, ରାତିର ଲାଗି ତରକାରୀ ବନଉଛେଁ, ଆଲୁ ମଟରର ତରକାରୀ ଗୋଟେ ଅଲଗା ହିସାବେ ବନଉଛେଁ। ଆପଣମାନଙ୍କୁ ସିଓର ପସନ୍ଦ ଆଏବା। ଯଦି ପସନ୍ଦ ଆଏବା ତ ପ୍ଲିଜ୍ ଲାଇକ୍ କରବେ। ଆଉ ଦେଖୁନ୍, ମୁଇଁ କଢ଼େଇ ବସେଇକିରି ତେଲ ଗରମ କରିଦେଇଛେଁ। ଆଉ ସେଥିରେ ଯେନ୍ ଛୋଟ ଛୋଟ କରି ଆଲୁ କାଟିକି ରଖିଥିଲି, ସବୁକେ ସେଥିରେ ମୁଇଁ ପକେଇଦେଲିନ। ଆଉ ସେ ସବୁକେ ମୁଇଁ ଭଲସେ ଛାନିଦେମି ପୁରା ସିଝବାର୍ ତକ୍। ଆଉ ଦେଖୁନ୍, ଏଦେ ଚକୁ ଗୁଟେ ମୁଇଁ ଜାଙ୍କିକି ଦେଖୁଛେଁ, ମୋର୍ ଆଲୁ ସିଝିଗଲାନ। ସିଝିଗଲା ପରେ ଏବେକା ମୁଇଁ ସେଟାକେ ସବୁ ବାହାର କରିଦେମି। ଆଉ ଦେଖୁନ୍, ଅକୁକେ ମୁଇଁ ଗୁଟେ ହାତେ ଧରିଛେଁ ଆର୍ ଗୁଟେ ହାତେ ବାହାର କରୁଛେଁ। ଟିକେ ଡର ବି ଲାଗୁଥିଲା ତେଲ ତୁଲା ଛିଚରି ଯିବା କେଁ ବୋଲି, ହେଲେ ସେ ନାଇଁ ମାନୁଥିଲା। ଆଉ ମୋର୍ ଆଲୁ ମୁଇଁ ଛାନିକି ରଖିଦେଲିନ ଫ୍ରେଣ୍ଡସ୍। ଆଉ ଦେଖୁନ୍, ଇଟା ସବୁ ମସଲା ପିସି ଦେଇଛେଁ। ଇଟା ମୁଇଁ ଅଦା, ଲେସୁନ୍ ଆଉ ପିଆଜ ଆଉ ଟମାଟର କରି ମୁଇଁ ପିସି ଦେଇଛେଁ। ଇଟା ଆଲୁ ଛାଞ୍ଚି ଦେଇଛେଁ। ଆଉ ବାକି ମଟରକେ ବି ମୁଇଁ ହେଟା ଅଧା ପିସି ଦେଇଛେଁ ଆର୍ ଅଧା ହେନ୍ତେଇ ରଖିଛେଁ। ଆଉ ତାରପରେ ଦେଖୁନ୍, ଇଟା ମୁଇଁ କଢ଼େଇ ବସେଇ ଦେଲିନ। ଆଉ କଢ଼େଇରେ ତେଲ ଟିକେ ଦେଇ ଦେଇଛେଁ। ଯେନ୍ କଢ଼େଇରେ ମୁଇଁ ଛାନିଥିଲି ସେଇ କଢ଼େଇ, ବାକି ଅଧା ତେଲ ମୁଇଁ ଅଲଗେଇ ଦେଇଛେଁ। ସେଥିରେ ମୁଇଁ ଚିନି ଗୁଟେ ଚାମଚ ପକେଇଦେଲି, ସେ ଚିନିଟା କଲର୍ ଆସବାର୍ ତକ୍। ଆଉ ଏଦେ ଦେଖୁନ୍, ଚିନିଟା କଲର୍ ବି ଆସିଗଲା। ସେଥିରେ ମୁଇଁ ଜିରା ଆଉ ସୁରଷୋ ହେଟା ବାହାର କରିକି ରଖିଛେଁ, ସେଟା ମୁଇଁ ସେଥିରେ ପକେଇଦେମି। ଆଉ ଦେଖୁନ୍, ସେଟା ମୁଇଁ ପକେଇଦେଲି ସେଥିରେ। ତାପରେ ଟିକେ ଘାଣ୍ଟି ଦେଲି। ଆଉ ତାପରେ ଯେନ୍ ମସଲା ପିସିକି ରଖିଛେଁ ସବୁ, ଅଦା ଲେସୁନ୍ର ପେଷ୍ଟ ଆଉ ଟମାଟର ଆଉ ପିଆଜ, ହେ ସବୁକେ ମୁଇଁ ସେଥିରେ ପକେଇକିରି ଭଲସେ ଘାଣ୍ଟି ଦେମି। ପୁରା ଇଏ ହେବାର୍ ତକ୍, ତେଲ୍ ଛାଡ଼ବାର୍ ତକ୍ ତାକେ ଘାଣ୍ଟମି। ଦେଖୁନ୍, ଭଲସେ ଘାଣ୍ଟି ଦେଲି। ଆଉ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଯେନ୍ ସେ ମଟର ଚନା ଗୁଡ଼ାଦୁ ପିସିକି ରଖିଥିଲି, ସେଟାକେ ବି ମୁଇଁ ସେଥିରେ ଡାଲିଦେଲି। ଆଉ ସେଟାକେ ବି ପୁରା ତେଲ୍ ଛାଡ଼ବାର୍ ତକ୍ ତାର୍ ସାଙ୍ଗେ କଷିଦେମି, ତାର୍ କଞ୍ଚା ଅଂଶଟା ପୁରା ଯେନ୍ତା ମରିଯିବା। ଆଉ ଟିକେ ପାଏନ୍ ଦେଇଦେମି ସେଥିରେ, ସେ ମାନେ ମିକ୍ସିରେ ପାଏନ୍ ଦେଇକିରି ଡାଲିଦେମି। ଆଉ ପୁରା ତାର୍ କଞ୍ଚା ଅଂଶ ମରବାର୍ ତକ୍ ତାକେ ବି ମତେ ଭାଜବାର୍ ଅଛେ। ଆଉ ସେଥିରେ ମୁଇଁ ସବୁ ମସଲା ପକେଇଦେମି, ଶୁଖା ମସଲା। ପ୍ଲିଜ୍, ସେଟା ଟିକେ ମୋର୍ ମିସ୍ ହେଇଯାଇଛେ, ସରି ସେଥିର୍ଲାଗି। ନୁନ୍, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, ମିର୍ଚା ପାଉଡ଼ର ଆର୍ କାଶ୍ମୀରୀ ମିର୍ଚ ବି ମୁଇଁ ଦେଇଛେଁ ସେଥିରେ। ଆଉ ସେ ସବୁ ଦେଇଦେମି। ସେ ଭିଡ଼ିଓଟା ମୋର୍ ଟିକେ ଡିଲିଟ୍ ହେଇଗଲା, ମୁଇଁ ଜାନି ବି ନାଇଁ ପାରିଲି, ସରି ସେଥିର୍ଲାଗି। ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ମସଲା ହେଇଗଲା ପରେ ସେଥିରେ ମୁଇଁ ଯେନ୍ ଗ୍ରୀନ୍ ମଟର ରଖିଥିଲି ଅଧା ଗୁଟା ଗୁଟାଟା, ସେଟାକେ ବି ମୁଇଁ ସେଥିରେ ପକେଇ ଦଉଛେଁ। ଆଉ ଭଲ୍ କରି ତାକେ ମୁଇଁ ଭଲସେ ଘାଣ୍ଟି ଦେମି। ଆଉ ସେଥିରେ ମୁଇଁ ସିଝବା ବୋଲିକିରି ପାଣି ଟିକେ ବି ଦେଇଦେମି। ଆଉ ତାପରେ ଢକନ୍ ଢାକିଦେମି। ଆଉ ଦେଖୁନ୍, ସେଟା ସିଝିଗଲା ପରେ ତାପରେ ସେଥିରେ ଯେନ୍ ଛାନିକି ରଖିଥିଲି ଆଲୁକେ ବି ମୁଇଁ ସେଥିରେ ପକେଇଦେମି। ଆଉ ଭଲସେ ମିକ୍ସ କରିଦେମି। ଆଉ ତାକେ ଫେର୍ ପାନି ମିଶେଇଦେମି ଆଉ ଫୁଟବାର୍ ଲାଗି ଛାଡ଼ିଦେମି। ଆଉ ଦେଖୁନ୍, ଇଟା ଭଲସେ ମିକ୍ସ ହେଇଗଲାନ। ତାପରେ ସେଥିରେ ମତେ ଯେତ୍କି ଦରକାର ସେଇ ହିସାବେ ମୁଇଁ ପାଣି ଦେଇଦେମି। ଆଉ ତାକେ ଭଲସେ ଘାଣ୍ଟି ଦେମି ଆଉ ଫୁଟବାର୍ ଲାଗି ମୁଇଁ ଛାଡ଼ିଦେମି। ଦେଖୁନ୍, ଭଲସେ ଟିକେ ମୁଇଁ ସେଟାକେ ଘାଣ୍ଟି ଦଉଛେଁ ଫ୍ରେଣ୍ଡସ୍। ଆଉ ପୁରା ଇଟା ମୋର୍ ରେଡ଼ି ହେଇଯାଇଛେ ନ, ଖାଲି ଫୁଟବା ଇଟା। ଆଉ ଦେଖିଲେ ତ, ତରକାରୀ ମୋର୍ ଫୁଟିଗଲାନ। ଆଉ ସେଥିରେ କାଟିକି ରଖିଥିଲି ଧନିଆ ପତ୍ର ବି ମୁଇଁ ସେଥିରେ ଦେଇଦେଲିନ ଫ୍ରେଣ୍ଡସ୍। ତରକାରୀ ପୁରା ରେଡ଼ି ହେଇଯାଇଛେ। ଆପଣମାନେ ବି ଆସିଛନ୍ ଆମର୍ ମାନଙ୍କର୍ ସାଙ୍ଗେ ଆଜି ରାତିର ଡିନର୍ କରବାର୍ ଲାଗି। ଆଉ ଦେଖୁନ୍, ଏଦେ ଏଇଟା ଖାଇବାର୍ ଲାଗି ମୁଇଁ ବାଢ଼ି ଦେଲିନ। ଆଉ ଏଇଟା ମୋର୍ ମାର୍ ଲାଗି ମୁଇଁ ବାଢ଼ି ଦେଇଛେଁ ଭାତ ଆଉ ତରକାରୀ, ଆଲୁ ମଟରର ତରକାରୀ। ବସ୍ ହେଇଗଲା, ଆଜି ଏତ୍କି ହିଁ ଥିଲା।